ଆପଣମାନେ ତ ଚିଙ୍ଗୁଡ଼ିର ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ। ଏହିପରି ଥରେ ଚିଙ୍ଗୁଡ଼ି ଆଳୁ ଜହ୍ନି ପତଳା ଝୋଳ ଟ୍ରାଏ କରନ୍ତୁ, କେମିତି ଲାଗିବ ଜଣେଇବେ। ଭିଡ଼ିଓଟି ପୁରା ଶେଷ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଏମିତି ଥରେ ଟ୍ରାଏ କରନ୍ତୁ, ନ ଖାଇବା ଲୋକ ବି ନିଶ୍ଚିନ୍ତ ଖାଇବେ। ଥରେ ଜାଗାରେ ଆଉ ଦୁଇଥର ମଧ୍ୟ ମାଗିକି ଖାଇବେ। ମୁଁ ଜହ୍ନିକି ଏଇ ସାଇଜ୍ର କାଟି ନେଇଛି। ଦୁଇଟି ଆଳୁ ମୁଁ ଏଇ ସାଇଜ୍ର ବି କାଟି ନେଇଛି, ଆଳୁର ଚୋପା ଛଡ଼େଇ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦୁଇଟି ଟମାଟୋ ନେଇଛି। ମସଲା ବି ମୁଁ ରେଡ଼ି କରିନେଇଛି। ମସଲା ନେଇଛି ଜିରା, ଡାଲଚିନି, ଗୋଟା ଅଳେଇଚ, ଗୋଲମରିଚ, ଶୁଖିଲା ଲଙ୍କା, ଅଦା, ଏତିକି ଅଦା ନେଇଛି। ମସଲା ମୁଁ ଦେଖିଛି, ଏତିକି ମୁଁ ମସଲା ନେଇଛି। ମୁଁ ମୋର ଚିଙ୍ଗୁଡ଼ି ହିସାବରେ ମସଲା ନେଇଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ମସଲା ନେଇପାରିବେ। ଆମେ କଡ଼େଇ ବସାଇ ପ୍ରଥମେ ଆଳୁକୁ ଭାଜି ନେବା। ଆମେ ଏଥିରେ କଡ଼େଇରେ ତେଲ ଦେଇଦେବା। ପ୍ରଥମେ ଆଳୁକୁ ତା ଭିତରେ ମୁଁ ଫାଇନ୍ ପେଷ୍ଟ ପୁରା ଚିକଣ କରି ବାଟି ନେଇଛି। ଆମେ ସେଇ ବାଟିରେ ଟମାଟୋକୁ ମଧ୍ୟ ପେଷ୍ଟ ବନେଇ ନେବା। ଟମାଟୋ ମଧ୍ୟ ପେଷ୍ଟ ହେଇଯାଇଛି। ତା ଭିତରେ ଆମର ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି, ଆମେ ବାହାର କରିନେବା। ସେଇ କଡ଼େଇରେ ଆମେ ଜହ୍ନିକୁ ଭାଜି ନେବା। ଜହ୍ନି ଭାଜିଲା ବେଳେ ଗୋଟେ ଚାମଚ ତେଲ ନେଇଛି। ଜହ୍ନିକୁ ଆମେ 10 ମିନିଟ୍ ପାଇଁ ଭାଜି ନେବା ଭଲ ଭାବରେ। ଜହ୍ନି ମଧ୍ୟ ଭଲ ଭାବରେ ଭାଜିଗଲାଣି, ତାକୁ ଆମେ ବାହାର କରିନେବା। ବେଶୀ ଭାଜିବାନି, ଟିକେ ହାଲକା ଭାଜିବା। ଆମେ ସେଇ କଡ଼େଇରେ କିଛି ତେଲ ଦେଇଦେଇକି ଚିଙ୍ଗୁଡ଼ିକି ଭାଜି ନେବା। ଆମ ଚିଙ୍ଗୁଡ଼ି ଭଲ ଭାବରେ ଭାଜିଲେ ଆମେ ବାହାର କରିନେବା। ଚିଙ୍ଗୁଡ଼ି ବେଶୀ ଭାଜିବାନି, ହାଲକା ଭାଜିବା। ଆମେ ସେଇ କଡ଼େଇର ତେଲ ଦେଇଦେବା। ତେଲ ଗରମ ହେଲେ ଆମେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ଭାଜିଲେଣି, ଆମେ ମସଲା ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷିଲେ ଆମେ ବାଟି ରଖିଥିବା ଟମାଟୋକୁ ଦେଇଦେବା। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ କଷି ନେବା। ଗୋଟେ ଚାମଚ ଧନିଆ ପାଉଡ଼ର ବି ନେଇନେଇଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆମର ରଖିଥିବା ଭାଜି ଆଳୁ ଆଉ ଚିଙ୍ଗୁଡ଼ି ଦେଇଦେବା। ଆମେ ଏକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆମର ଆଳୁ ଆଉ ଚିଙ୍ଗୁଡ଼ି ଭଲ ଭାବରେ କଷିଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ବେଶୀ ପାଣି ଦେବାନି, ହାଲକା ପାଣି ଦେବା। ମୋ ହିସାବରେ ପାଣି ନେଇଛି, ଆପଣ ଆପଣଙ୍କ ହିସାବରେ ପାଣି ନେବେ। କିଛି ସମୟ ଫୁଟିଗଲା ପରେ ଆମେ ଜହ୍ନିକି ଏଥିରେ ଦେଇଦେବା। ଆମର ତରକାରୀ ଫୁଟିଗଲାଣି, ଆମେ ଭାଜି ରଖିଥିବା ଜହ୍ନି ଦେଇଦେବା। ଧ୍ୟାନ ରଖିଥିବେ, ଲାଷ୍ଟରେ ଜହ୍ନି ଦେବେ, ଆଗରୁ ଦେବେନି, ବେଶୀ ସିଝିଯିବ। ଆମେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ମୁଁ ଗୋଟେ ଚାମଚ ଗରମ ମସଲା ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ଆଳୁ ଚିଙ୍ଗୁଡ଼ି ପତଳା ଝୋଳ। ମୋର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ତ ନିଶ୍ଚିନ୍ତ କରିବେ। ଏଇ ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ, କେମିତି ହେଲା ମୋତେ ଜଣାଇବେ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ମୋତେ ଲାଗୁଛି। ରହିଲି, ବାଏ ବାଏ। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ପତଳା ଝୋଳ।